ପିଲାମାନେ, ଆଜି ଆମେ ତମ ଇଂରାଜୀ ଗ୍ରାମାରର ଆର୍ଟିକଲ୍ସ ଲେସନ୍ 3 ବିଷୟରେ ପଢ଼ିବା। ୟୁଜ୍ ଅଫ୍ ଏ ଆଉ ଏନ୍। ଆର୍ଟିକଲ୍ ତିନୋଟି ଅଛି, କିନ୍ତୁ ଆମେ ଦୁଇଟି ବିଷୟରେ ତୁମ ଏଇ ବହିରେ ଅଛି, ସେ ବିଷୟରେ ଆମେ ପଢ଼ିବା। An articles is a word that comes before a noun. Article noun ପୂର୍ବରୁ ବ୍ୟବହାର ହେଇଥାଏ, ଯେମିତି the boy, a bee, an apple. ଏଠାରେ ଦ, ଏ ଆଉ ଏନ୍ ଗୋଟେ ଗୋଟେ ଆର୍ଟିକଲ୍, କିନ୍ତୁ ଆମେ ଏଠାରେ ଏ ଆଉ ଏନ୍ ବିଷୟରେ ଆଲୋଚନା କରିବା। Read the following sentences. ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। I am eating a mango. ମୁଁ ଗୋଟିଏ ଆମ୍ବ ଖାଉଛି। ମ୍ୟାଙ୍ଗୋ ଆଗରୁ ଏ ଲାଗିଛି article. Chiku is a boy. Chiku ଗୋଟିଏ ବାଲକ। ବୟର ଆଗରୁ ଏ ଲାଗିଛି। He has an ox. ଅକ୍ସର ଆଗରୁ ଏନ୍ ଲାଗିଛି। She was carrying an umbrella. Umbrella ଆଗରୁ ଏନ୍ ଲାଗିଛି article. My father bought a pen. ପେନ୍ର ଆଗରୁ ଏ ଲାଗିଛି article. The words a and an are called articles. A ଆଉ ଏନ୍କୁ ଆର୍ଟିକଲ୍ କୁହାଯାଏ। A is used with countable nouns those are singular and being with a consonant sound. A ଗୋଟେ ଆର୍ଟିକଲ ଯେଉଁଟାକି ବ୍ୟବହାର କେଉଁଠି କାଉଣ୍ଟେବଲ୍ ନାଉନ୍ରେ, ଯେଉଁଗୁଡ଼ିକ କି ସିଙ୍ଗୁଲାର ହେଇଥିବ, କାଉଣ୍ଟେବଲ୍ ହେଇଥିବ, ସିଙ୍ଗୁଲାର ଯାହାକୁ କାଉଣ୍ଟେବଲ୍ ମାନେ ଗଣି ପାରୁଥିବା ଏବଂ being with a consonant sound ମାନେ କନସୋନେଣ୍ଟ ଶବ୍ଦରୁ ଆରମ୍ଭ ହେଉଥିବ। ଯେମିତି a man, man consonant sound ହେଉଛି, ଏ ଲାଗିଲା। ସେମିତି a toy, toy consonant sound ଆସୁଛି ଏବଂ ଆମେ ସିଙ୍ଗୁଲାର ଏଇଟା, ଏଣୁ ଏ ଲାଗିଲା। ଏ ବେଲୁନ୍, ବେଲୁନ୍ ମଧ୍ୟ କନସୋନେଣ୍ଟ ସାଉଣ୍ଡ, ଏ ଲାଗିଲା। ଏ ଡକ୍, ଡକ୍ ମଧ୍ୟ consonant sound. A shirt, shirt ମଧ୍ୟ consonant sound. In these examples, ଏହି ଉଦାହରଣ ଗୁଡ଼ିକରେ ମ୍ୟାନ୍, ଟୟ, ବେଲୁନ୍, ଡକ୍ ଆଉ ସାର୍ଟ ସମସ୍ତ ଗୋଟେ ଗୋଟେ କାଉଣ୍ଟେବଲ୍ ବା ଗଣନ ଯୋଗ୍ୟ ନାଉନ୍ ଏବଂ ସିଙ୍ଗୁଲାର ଏକ ବଚନ, ଏଣୁ ଏମାନଙ୍କ ପୂର୍ବରୁ ଏର ବ୍ୟବହାର ହେଲା। ଏଇଟା ତୁମେମାନେ ମନେ ରଖିବ, ଏଇଟା କନସୋନେଣ୍ଟ ସାଉଣ୍ଡ, ସେଥିପାଇଁ ଏର ବ୍ୟବହାର ହେଲା। ସେଥିପାଇଁ a man, a toy, a balloon, a duck, a shirt ହେଲା। ତାପରେ an is used with the countable nouns those are singular and being with a vowel sound. An ସେଇଥିରେ ବ୍ୟବହାର ହୁଏ ଯେଉଁଟା କାଉଣ୍ଟେବଲ୍ ହେଇଥିବ, ଗଣନ ଯୋଗ୍ୟ ହେଇଥିବ ଏବଂ ସିଙ୍ଗୁଲାର ହେଇଥିବ, ଏକ ବଚନ ହେଇଥିବ ଏବଂ ତାର ଆରମ୍ଭ କ'ଣ ହେଉଥିବ? ଭାୱେଲ୍ ସାଉଣ୍ଡ ହେଉଥିବ। ଯେମିତି ଉଦାହରଣ ଆମେ ଦେଖିବା, an umbrella, umbrella vowel sound ହେଉଛି, ସେଥିପାଇଁ ଏନ୍ ହେଲା। And elephant, elephant vowel sound ହେଉଛି, ସେଥିପାଇଁ ଏନ୍ ହେଲା। An egg, egg vowel sound ହେଉଛି, ସେଥିପାଇଁ ଏନ୍ ହେଲା। ଏନ୍ ଅକ୍ସ, ଅକ୍ସ ମଧ୍ୟ ଭାୱେଲ୍ ସାଉଣ୍ଡ, ସେଥିପାଇଁ ଏନ୍ର ବ୍ୟବହାର ହେଇଛି। ଇନ୍ these examples, ଏହି ଏକ୍ଜାମ୍ପଲ୍ ଉଦାହରଣ ଗୁଡ଼ିକରେ ଅମ୍ବ୍ରେଲା, ଏଲିଫେଣ୍ଟ, ଏଗ୍, ଅକ୍ସ ଏହିସବୁ କାଉଣ୍ଟେବଲ୍ ଗଣନ ଯୋଗ୍ୟ, ସିଙ୍ଗୁଲାର ଏକ ବଚନ ଏବଂ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଛି। ଯେମିତି ଅମ୍ବ୍ରେଲା, ଅ ଆମେ କହୁଛେ, ଏଲିଫେଣ୍ଟ, ଏଗ୍, ଅକ୍ସ, ସେଥିପାଇଁ ଏମାନଙ୍କ ପୂର୍ବରୁ ଏନ୍ର ବ୍ୟବହାର ହେଲା। ପିଲାମାନେ, ଏବେ ଆମେ ଏହାର ଏକ୍ସରସାଇଜ୍ let's right 3 ଆଲୋଚନା କରିବା। ଦେଖ, ନମ୍ବର 1, ନମ୍ବର 1 କ'ଣ କହୁଛି ଆମକୁ? Fill in the blanks with a or an. A ଆଉ ଏନ୍ ଲଗେଇକି ଶୂନ୍ୟସ୍ଥାନ ପୂରଣ କର। A, this is dash cow. Cow ଅଛି, ଏଣୁ କାଉ କ'ଣ କନସୋନେଣ୍ଟ ସାଉଣ୍ଡ ହେଉଛି, ସେଥିପାଇଁ ଆମେ ଏ ବ୍ୟବହାର କରିବା। ଏଣୁ ହେଇଯିବ କ'ଣ? This is a cow. B, That is dash egg ଅଛି, ଏଗ୍ ଭାୱେଲ୍ ସାଉଣ୍ଡ, ଏଣୁ ହେଇଯିବ that is an egg. She needs to buy dash umbrella. Umbrella ଅଛି, ଅ ଭାୱେଲ୍ ସାଉଣ୍ଡ, ସେଥିପାଇଁ ଏନ୍ ର ବ୍ୟବହାର ହେବ, an umbrella. Sagar will stay with us for dash week. Week consonant sound, ସେଥିପାଇଁ ଏ ହେବ। E dash dog is dash faithful animal. A dog is a faithful animal. ପିଲାମାନେ, ଏଠି ଦ ଲାଗିବାଟା ବହୁତ ଜରୁରୀ। ଦ ଲାଗିଲେ ବହୁତ ଭଲ ହେବ, କିନ୍ତୁ ତମ ଏଇଥିରେ ଦ ଦେଇନାହିଁ ହେଲା। The dog is a faithful animal, କାହିଁକି ନା ଏଠାରେ ଡଗ୍ଟା ପୁରା କୁକୁର ଜାତିକୁ ବୁଝାଉଛି, ଠିକ୍ ଅଛି? ସେଥିପାଇଁ ଦ ଲାଗିବାଟା ଭଲ, କିନ୍ତୁ ଦ ଦେଇନାହିଁ, ସେହେତୁ ଆମେ ଏର ବ୍ୟବହାର କରିଛେ। F, give me dash orange. Orange consonant sound ନୁହେଁ, ଏଇଟା ଭାୱେଲ୍ ସାଉଣ୍ଡ, ଏଣୁ ଏନ୍ ହେବ। Give me an orange. Then they bought dash ice cream, an ice cream ହେବ, and dash hour ago, an hour ago. ଏଇଠି ଏଚ୍ ଥିଲେ ମଧ୍ୟ ତାର ସାଉଣ୍ଡଟା ଭାୱେଲ୍ ହେଉଛି, ସେଥିପାଇଁ ଏନ୍ ଆୱାର ହେବ। He is dash player. Player consonant sound, ସେଥିପାଇଁ he is a player ହେବ। ତାପରେ the students are playing with dash ball. Ball ଅଛି, ସେଥିପାଇଁ ଏ ବଲ୍ ହେବ। He is dash officer. Officer ଅଛି, ଭାୱେଲ୍ ସାଉଣ୍ଡ ହେଉଛି, ସେଥିପାଇଁ ଏନ୍ ହେବ। He is an officer. Dash cat is dash animal. A cat is an animal. The ଥିଲେ ଆମେ the cat is an animal ଲେଖିଥାନ୍ତେ। ଆଚ୍ଛା, ତାପରେ କରେକ୍ଟ ଦ ସେଣ୍ଟେନ୍ସେସ୍, ମାନେ ବାକ୍ୟ ଗୁଡ଼ିକୁ ଠିକ୍ କର। ଫାଷ୍ଟ ଦେଇଛି this is an bag. ଏଇଥିରେ ଏନ୍ ବ୍ୟାଗ୍ ହେବ ନାହିଁ, କାହିଁକିନା ବ୍ୟାଗ୍ କ'ଣ ଭାୱେଲ୍ ସାଉଣ୍ଡ ଆଣୁନାହିଁ, କନସୋନାଣ୍ଟ ସାଉଣ୍ଡ ଆଣୁଛି, ଏଣୁ this is a bag ହେବ। ସେହିପରି Ram is an good boy ଅଛି, ଭୁଲ ଅଛି, ଏଇଟା ଏନ୍ ହେବନି, Ram is a good boy ହେବ। C number, I am eating a ice cream ଅଛି, ଆଇସ୍କ୍ରିମ୍ ଭାୱେଲ୍ ସାଉଣ୍ଡ, ଏଣୁ I am eating an ice cream ହେବ। ତାପରେ D, she wait for me a hour ଅଛି, ଆୱାର ଭାୱେଲ୍ ସାଉଣ୍ଡ, ଏଣୁ ଏନ୍ ଆୱାର ହେବ। She wait for me an hour. Translate into English. ଇଂଲିଶରେ ଅନୁବାଦ, ଇଂରାଜୀରେ ଅନୁବାଦ କର। ଏହା ଗୋଟିଏ ଆତ, କ'ଣ ହେଇଯିବ? This is an apple. ତୁମେ ଜଣେ ବାଳକ, You are a boy. ତାହା ଗୋଟିଏ ଅଣ୍ଡା, That is an egg. Mita କମଳାଟିଏ ଖାଉଅଛି, Mita is eating an orange. ତାହା ଗୋଟିଏ ଛତା, That is an umbrella. ଏହିପରି ଭାବରେ ହେବ। ପିଲାମାନେ, ଏଇଟା ଥିଲା ତୁମର ଲେସନ୍ 3ର ପାଠ ଆଉ ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିଛେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।